ଆଜି ଦୁଇଟା ବିଷୟ ପଢ଼ାଇବା। ଗୋଟେ ପୁଷ୍ପପୁରର ବର୍ଷାବରଣ ପ୍ରଥମ ୟୁନିଟ୍ଟା ଏବଂ ସେକେଣ୍ଡ ୟୁନିଟ୍ଟା ତିନି ତୁଣ୍ଡରେ। ଆଜି ଦୁଇଟା ବିଷୟ ପଢ଼ାଇବା। ପଢ଼ାଇବା ପୂର୍ବରୁ ମୁଁ କହିଦେଉଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ତୁମେ ନୂଆ ନୂଆ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ପଠାନ୍ତୁ, କାରଣ ପରୀକ୍ଷା ତୁମର ପାଖେଇ ଆଇଲାଣି, ମାର୍ଚ୍ଚ ମାସରେ ପରୀକ୍ଷା ବି। ମନ ଧ୍ୟାନ ଦେଇକି ମଧ୍ୟ ପଢ଼ନ୍ତୁ। ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1, ପୁଷ୍ପପୁରର ବର୍ଷାବରଣ କତିରୁ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନୁକୁ ପ୍ରଶ୍ନ କରିଛନ୍ତି? ମୁଁ ଏଗୁଡ଼ା ପଢ଼ୁନାହିଁ, 1, 2, second I, third I, ଏଗୁଡ଼ା ମୁଁ ପଢ଼ୁନାହିଁ, ଖାଲି ଉତ୍ତର କହିଦେଉଛି, ତୁମେ ପଛରେ ପଢ଼ିଦେବ। ବ୍ୟକ୍ତିଠାରୁ ବଡ଼ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନୁକୁ ପ୍ରଶ୍ନ କରିଛନ୍ତି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ। ତାର କ୍ୱେଶ୍ଚିନ୍ ନମ୍ବର 3, କାହାଠାରୁ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ନିର୍ଝରଣୀ ହେବନି, ଦରିଦ୍ର ହେବ। ତାର କ୍ୱେଶ୍ଚିନ୍ ନମ୍ବର 4, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? କୁଜିଅଂଶୀ ହେବନି, ଏଇଟା ଭୁଲ ହେବ। କୁଜିଅଂଶୀ, ନିର୍ଝରଣୀ ସହ ତୁଳନା କରିଛନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 5, ବନବାସୀ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀ ବାରି ବାହାର ଅନୁଗ୍ରହ ଲୋଡ଼ନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରି ବାହାର। ତାର କ୍ୱେଶ୍ଚିନ୍ ନମ୍ବର 7, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଶାଳିକ୍ଷେତ୍ର। ଶାଳିକ୍ଷେତ୍ରରେ ଖୋଜି ବୁଲିବ ବୋଲି କୁହାଯାଇଛି। ତାର କ୍ୱେଶ୍ଚିନ୍ ନମ୍ବର ଦେଖିବା 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କ୍ଷେତରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜ ନୃପ। ଏଇଟା ଆରଥର କ୍ୱେଶ୍ଚିନ୍ ଆସିଥିଲା, ଆରଥର 2022 ପରୀକ୍ଷାରେ। କ୍ୱେଶ୍ଚିନ୍ ନମ୍ବର 9, ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ କୁହାଯାଇଛି? ଶେଫାଳି ଫୁଲ। ଶେଫାଳି ଫୁଲ ପରି ବଧୂମାନେ ହାସ୍ୟମୟୀ। ତାପରେ କ୍ୱେଶ୍ଚିନ୍ ନମ୍ବର 10, ଉତ୍କଳ ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ମଧ୍ୟ କୁହାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁର। ଜୟପୁରକୁ କୁହାଯାଇଛି। ତାପରେ ଦେଖିବା ସେକେଣ୍ଡ ୟୁନିଟ୍ ତିନି ତୁଣ୍ଡରେ। କ୍ୱେଶ୍ଚିନ୍ ନମ୍ବର 1, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ, କାରଣ ସେମାନେ କିଛି ଜାଣିଥିବେ ରାଜନୀତି ବିଷୟରେ, ଗଣତନ୍ତ୍ର ବିଷୟରେ କିଛି ଜାଣିଥିବେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା। ତାର କ୍ୱେଶ୍ଚିନ୍ ନମ୍ବର 3, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ପ୍ରତ୍ୟକ୍ଷ ହେଇପାରିବନି, କାରଣ ଆମ ଭାରତରେ ଜନସଂଖ୍ୟା ଅଧିକ ଅଛନ୍ତି। ପ୍ରତ୍ୟକ୍ଷ ଭାବରେ ହେଲେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୁବିଧା ମିଳିପାରିବ ନାହିଁ। ତେଣୁ ପରୋକ୍ଷ ହେବା ଉଚିତ ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତାର କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। କ୍ୱେଶ୍ଚିନ୍ ନମ୍ବର 5, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ିଥାନ୍ତି? ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 6, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଗଣତନ୍ତ୍ର ଶାସନ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଲୋକେ ନିଜେ ନିଜକୁ ଶାସନ କରନ୍ତି ଗଣତନ୍ତ୍ରରେ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସେଇ ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ଏକ ଅଭିନ୍ନ ଅଟନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଶ୍ରୀଲଙ୍କାରେ, ସରି, ଏ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପୀଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର।
ବ୍ୟକ୍ତିଗତ ଅଧିକାର। 11 ନମ୍ବର କୋଶ୍ଚିନ୍, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ କି ଝାଳ ବାହାରି ପଡ଼ିଲା? ପାଣକୁ ଦେଖି। ଆରେ କୋଶ୍ଚିନ୍ ନମ୍ବର 12, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜା ପାଣକୁ କହିଛନ୍ତି? 60 ବର୍ଷ। 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ, ଏକଥା ଗୋସାଇଁ ପାଣକୁ କହିଛନ୍ତି। ତାର କୋଶ୍ଚିନ୍ ନମ୍ବର 13, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ତାର ଦେଖିବା କୋଶ୍ଚିନ୍ ନମ୍ବର 14, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ। କୋଶ୍ଚିନ୍ ନମ୍ବର 15, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 16 ଦେଖିବା। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି ଭଳି। କୋଶ୍ଚିନ୍ ନମ୍ବର 13, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 18, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ ଦ୍ୱାରା ଶାସନ ହିଁ, ଗଣ ମାନେ ଜନତାଙ୍କ ଦ୍ୱାରା। କୋଶ୍ଚିନ୍ ନମ୍ବର 19 ଦେଖିବା, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଏ ପ୍ରଶ୍ନଟା ଥରେ ମଧ୍ୟ ଆଗରୁ କରିଥିଲା, ଏବେ ରିପିଟ୍ କରିଛି। ଗଣତନ୍ତ୍ର ଶାସନ। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 20 ଦେଖିବା। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସେଇ ଗଣତନ୍ତ୍ର ଶାସନରେ। କୋଶ୍ଚିନ୍ ନମ୍ବର 21, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ ଗଣତନ୍ତ୍ର ଶାସନ। ଆଜି ସରିଗଲା ଆଜିର ୟୁନିଟ୍, ଦୁଇଟି ୟୁନିଟ୍ ଆମେ ଆଲୋଚନା କରିଦେଲେ। ଏବଂ ନୂଆ ନୂଆ ସାଙ୍ଗମାନେ ତୁମର ସବୁ ସେୟାର କର, କାରଣ ତୁମର ପରୀକ୍ଷା ପାଖେଇ ହେଲାଣି, ମାର୍ଚ୍ଚ ମାସରେ ତୁମ ପରୀକ୍ଷା। ଜୋରଦାର ଆମେ କ୍ଲାସ୍ କରିବା, ୟା ପରେ ୟୁନିଟ୍ଟା ସବୁ କରିଦେବା, ତାପରେ VST କରିବା, VST କରିବା, VST ଯେଉଁଟାକି ପରୀକ୍ଷାର ଇମ୍ପୋର୍ଟାଣ୍ଟ, VST ଗୁଡ଼ା କରିବା। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ତ PDF ଗୁଡ଼ା ଦିଆଯିବ ସବୁ ବିଷୟର,